ଅକ୍ଟୋବର ୨୫ ଏହି ଦିନଟି ଭାରତୀୟ ଚିକିତ୍ସା ବିଜ୍ଞାନ ଇତିହାସରେ ଗୋଟିଏ ମାଇଲଷ୍ଟୋନ୍ ହୋଇ ରହିଯାଇଛି। କାହିଁକି ନା ଆଜିକୁ ଠିକ୍ ବର୍ଷକ ତଳେ ଅର୍ଥାତ୍ ୨୦୧୭ ଅକ୍ଟୋବର ୨୫ରେ ଅପରେସନ କରାଯାଇ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା-କାଳିଆଙ୍କୁ ପରସ୍ପର ଠାରୁ ଅଲଗା କରାଯାଇଥିଲା। ବିଶ୍ୱର ଏହି ବିରଳତମ ଅସ୍ତ୍ରୋପଚାରର ଏକ ବର୍ଷ ପରେ ବି ସୁସ୍ଥ ଅଛନ୍ତି ଦୁଇ ଶିଶୁ। ଏବେ କେବଳ ଅପେକ୍ଷା ରହିଛି ଜଗା-କାଳିଆଙ୍କ ଘର ବାହୁଡ଼ାକୁ।
ଅକ୍ଟୋବର ୨୫, ୨୦୧୭। ଆଜିକୁ ଠିକ୍ ବର୍ଷେ ତଳେ ଏହି ଦିନରେ ଓଡ଼ିଶା ସମେତ ସାରା ବିଶ୍ୱର ନଜର ଥିଲା ଦିଲ୍ଲୀ ଏମ୍ସ ଉପରେ। ଅପରେସନ ଟେବୁଲ ଉପରେ ଥିଲେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ଓ କାଳିଆ। ଆଉ ସେମାନଙ୍କୁ ଘେରି ରହିଥିଲେ ୪୦ ଜଣିଆ ଡାକ୍ତରୀ ଟିମ୍, ଯାହାର ନେତୃତ୍ୱ ନେଉଥିଲେ ଦିଲ୍ଲୀ ଏମ୍ସର ତତ୍କାଳୀନ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର। ୧୮ରୁ ୨୦ ଘଣ୍ଟାର ଅପରେସନ ପରେ ଦୁଇ ଶିଶୁଙ୍କୁ ପରସ୍ପରଠାରୁ ଅଲଗା କରାଗଲା। ଆଉ ନୂଆ ଜୀବନ ପାଇଥିଲେ ଜଗା କାଳିଆ। ବିଶ୍ୱର ଏହି ବିରଳତମ ଅସ୍ତ୍ରୋପଚାରର ଏକ ବର୍ଷ ପରେ ସୁସ୍ଥ ଅଛନ୍ତି ଦୁଇ ଶିଶୁ। ଜଗା ପ୍ରାୟ ୮୦% ସୁସ୍ଥ। ହସ୍ପିଟାଲରୁ ବାହାରି ଇଣ୍ଡିଆ ଗେଟ୍ରେ ବୁଲିଛି, ଖେଳୁଛି, ଆଉ ଟିକେ ଟିକେ କଥା ବି ହେଉଛି। ଘରକୁ ଫେରିବାକୁ ପୁରା ଫିଟ୍ ହେଇଗଲାଣି ଜଗା। କାଳିଆ କିନ୍ତୁ ଫିଟ୍ ହେବାକୁ ଆଉ କିଛି ଦିନ ଲାଗିବ। ତାର ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି।
ସେଦିନ ରାତି 8:45ରେ ସେପାରେସନ୍ ହେଇଥିଲା। କାଳିଆ ବାହାରିଥିଲା ଓଟିରୁ 2:30ରେ, ଆଉ ଜଗା ବାହାରିଥିଲା ଓଟିରୁ 11ଟା 11:30 ବେଳେ। ଆଉ ଆଜି ସେଇଥିପାଇଁ ଗୋଟେ ବର୍ଷ ହେଲା, ଆମେ ବହୁତ ଖୁସି। କାଲି ରାତିରେ ଆସି ମୁଁ ତାଙ୍କୁ ଦେଖିଥିଲି। କାଲି ମୁଁ ଭୁବନେଶ୍ୱର ଆସିଲି, ରାତିରେ ଆସି ଦେଖିଥିଲି। ଜଗା ସାଙ୍ଗରେ ମୁଁ 10 ମିନିଟ୍ ଖେଳିଲି। ଆଉ ତାପରେ ବଳିଆକୁ ଦେଖିଲି, ବଳିଆ ଖିଆପିଆ କରୁଛି।
आमतौर पे हम लोग ये बोलते हैं कि किसी का अगर न्यूरोसर्जिकल या सर्जिकल ऑपरेशन होता है, सो जो सर्जरी के बाद की जो मोर्टेलिटी जो बोलते हैं, रिस्क होता है, रिस्क टू लाइफ सर्जरी के कारण से जो होता है, आमतौर पे 6 महीने से लेकर होता है, बट ये तो अब एक साल हो गया। तो एक साल में अगर दोनों बच्चे जीवित है तो मुझे लगता है कि ये बहुत बड़ा अचीवमेंट है हमारे भारत देश के लिए।
ଜଗାର ଆକ୍ଟିଭିଟି ବାପା ମାଙ୍କର ମନୋବଳ ବଢ଼ାଇଛି। ସେମାନେ ଜଗାର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତିକୁ ଦେଖି ଖୁବ୍ ଖୁସି ଅଛନ୍ତି। ହେଲେ କାଳିଆକୁ ନେଇ ସେମାନଙ୍କ ଭିତରେ ସାମାନ୍ୟ ଚିନ୍ତା ରହିଛି। ତେବେ ଡାକ୍ତରଙ୍କର କହିବା କଥା, ଦୁଇ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ସେମାନଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରାଯିବ।
अपनी मातृभाषा यानी कि उड़ीसा में अपने बच्चों के साथ मिले, एटलीस्ट जग्गा मिले और वहाँ के किसी प्री स्कूल में जाके उसका दाखिला हो जाए, अपने भाई बहनों से मिले। हमें लगता है कि अगर वहाँ पे उड़ीसा में रहेगा तो उसका विकास बहुत अच्छा होगा, यहाँ पे एक चार दीवारी के कमरे में अस्पताल के बंद रहने से मुकाबले। और उम्मीद है कि धीरे धीरे बच्चे इम्प्रूव करेंगे।
ଜଗା କାଳିଆ ସୁସ୍ଥ ହୋଇ ଓଡ଼ିଶା ଫେରିବେ, ସେହି ଦିନକୁ ଅନାଇ ବସିଛନ୍ତି ରାଜ୍ୟବାସୀ। ତଥାପି ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ହିଁ ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିବାକୁ ଏମ୍ସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦେନୀଙ୍କ ରିପୋର୍ଟ, ନ୍ୟୁଜ୍ 7।